ଭଦ୍ରକ ଜିଲ୍ଲା ଆଗରପଡ଼ା ରାଉତରାପୁର ଗାଁର ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ତଥା ସମାଜସେବୀ ନାରାୟଣ ଚନ୍ଦ୍ର ଶତପଥୀଙ୍କର ପରଲୋକ ଘଟିଛି। ସେ ତାଙ୍କ ଭଉଣୀ ଘର ପୁରୀକୁ ବୁଲିବାକୁ ଯାଇଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମରଶରୀରକୁ ଜନ୍ମସ୍ଥାନ ରାଉତରାପୁର ଗ୍ରାମକୁ ଆଣିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଅବସରପ୍ରାପ୍ତ କର୍ମଚାରୀ ସଂଘର ସନ୍ତୋଷ ମହାନ୍ତି, ବାବୁ ଜେନା, ରବି ଆଇଚ, ଘନଶ୍ୟାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାଶ, ବିଜେପି ନେତା ବାବୁ ଅଧିକାରୀ, ଗୋପାଳ କୃଷ୍ଣ ଦାଶ, ଅମୁଲ୍ୟ ରତ୍ନ ନନ୍ଦ, ଟୁଟୁଆ ରାୟ, ଆଇନଜୀବୀ ମନୋଜ ରାୟ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶବାଧାରରେ ସାମିଲ ହୋଇଥିଲେ। ସ୍ବର୍ଗତ ଶତପଥୀ ସମ୍ପୃକ୍ତ ଅଞ୍ଚଳରେ ପ୍ରଥମ ଇଞ୍ଜିନିୟର ଭାବେ ଦୀର୍ଘଦିନ ଧରି କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଅବସର ଗ୍ରହଣ ପରେ ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ରହି ସମାଜସେବା କରିଆସୁଥିଲେ। ମୃତ୍ୟୁଶଯ୍ୟା ନିକଟରେ ବଡ଼ପୁଅ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶରତ ଚନ୍ଦ୍ର ଶତପଥୀ, ସାନପୁଅ ସୁଶାନ୍ତ ଶତପଥୀ, ବୋହୂ ଦୀପ୍ତିବାଳା ଶତପଥୀ, ନାତି ସତ୍ୟଜ୍ୟୋତି ଶତପଥୀ, ନାତୁଣୀ ନିବେଦିତା ଶତପଥୀଙ୍କ ସମେତ ପରିବାରବର୍ଗ ଉପସ୍ଥିତ ଥିଲେ। ତେବେ ତାଙ୍କ ମୃତ୍ୟୁରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, RCN news.